କୋଦଳା କୋର୍ଟ ପରିସରରେ ବାର ନିର୍ବାଚନ ଅନୁଷ୍ଠିତ। ପୁନର୍ବାର ସଭାପତି ହେଲେ ପୂର୍ଣ୍ଣଚନ୍ଦ୍ର। ଗଞ୍ଜାମ ଜିଲ୍ଲା କୋଦଳା କୋର୍ଟର ଓକିଲ ସଂଘର ନିର୍ବାଚନ ଶନିବାର ସକାଳ 11 ଘଣ୍ଟାରେ ଅନୁଷ୍ଠିତ ହୋଇଛି। ଏଥିରେ ସଭାପତି ପାଇଁ ପୂର୍ଣ୍ଣଚନ୍ଦ୍ର ମିଶ୍ର 34 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ସୋମନାଥ ବେହେରା 8 ଖଣ୍ଡ ଭୋଟ ପାଇଛନ୍ତି। ତେଣୁ ପୂର୍ଣ୍ଣଚନ୍ଦ୍ର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ଏଠି ପୂର୍ବରୁ ସଭାପତି ଥିଲେ। ବର୍ତ୍ତମାନ ସେ ଦ୍ୱିତୀୟ ଥର ସଭାପତି ଆସନ ଅଳଙ୍କୃତ କରିଛନ୍ତି। ଉପସଭାପତି ଭାବେ ଅବନୀ ଶଙ୍କର ମିଶ୍ର 20 ଖଣ୍ଡ ଭୋଟ ପାଇଥିବା ବେଳେ ହରପ୍ରସାଦ ସାହୁ 22 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ସନ୍ନ୍ୟାସୀ ସାହୁ 11 ଖଣ୍ଡ ଭୋଟ ପାଇଥିବା ବେଳେ ଗୋପାଳକୃଷ୍ଣ ସାହୁ 31 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବେ ଭାସ୍କର ସ୍ୱାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।